ବାଜ୍ୟାପ୍ତି ହେବ କୋରାପୁଟ ଜିଲ୍ଲାପାଳଙ୍କ କାର। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ବ୍ୟବହାର କରୁଥିବା କାରକୁ ନିଜ ଦଖଲକୁ ନେବା ପାଇଁ ୱାରେଣ୍ଟ ଜାରି କରିଛି କୋରାପୁଟ ସିନିୟର ଡିଭିଜନ ସିଭିଲ ଜଜ୍। ଏହାସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଏସି, ଆଲମିରା, ଚେୟାର, ଟେବୁଲ ମଧ୍ୟ ନିଜ ଦଖଲକୁ ନେବାକୁ ଆବେଦନକାରୀଙ୍କ ସପକ୍ଷରେ ୱାରେଣ୍ଟରେ ଉଲ୍ଲେଖ ରହିଛି। ଆବେଦନକାରୀ ପାଇବାକୁ ଥିବା ମୂଲ୍ୟ ପରିମାଣର ସମ୍ପତ୍ତି ଆଟାଚ୍ କରିବାକୁ ନିର୍ଦ୍ଦେଶ ରହିଛି। 2010 ମସିହାରୁ ନନ୍ଦପୁର ସିଡିପିଓଙ୍କ କାର୍ଯ୍ୟାଳୟକୁ ସିଏମ୍ଆର୍ଏଫ୍ ଯୋଜନାରେ 2,63,839 ଟଙ୍କାର ଔଷଧ ଯୋଗାଣ କରିଥିଲେ। ଅର୍ଥ ଦେବାରେ ଟାଳଟୁଳ ନୀତି ଆପଣାଇବାରୁ ଏଜେନ୍ସି ଅଦାଲତର ଆଶ୍ରୟ ନେଇଥିଲେ। ମାମଲା ଜନିତ ଖର୍ଚ୍ଚ ସହ ମୋଟ 4,33,774 ଟଙ୍କା ଦେବାକୁ କୋରାପୁଟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଔଷଧ ଯୋଗାଣ କରି ସଂସ୍ଥା ଦି ମଦର ମେଡିକାଲ ଷ୍ଟୋରର ମାଲିକ ହରେକୃଷ୍ଣ ମହାନ୍ତି ଅର୍ଥ ପାଇବା ପାଇଁ ଅଦାଲତର ଆଶ୍ରୟ ନେଇଥିଲେ। ସିନିୟର ସିଭିଲ ଜଜ୍ କୋରାପୁଟ 2018 ମସିହାରେ ଡିଗ୍ରୀ ଆଦେଶ ଦେଇଥିଲେ। ଅଦାଲତ ନିର୍ଦ୍ଦେଶ ସତ୍ତ୍ୱେ ଏଜେନ୍ସିକୁ ଟଙ୍କା ପଇଠ କରିନାହାନ୍ତି ନନ୍ଦପୁର ସିଡିପିଓଙ୍କ କାର୍ଯ୍ୟାଳୟ। ଟଙ୍କା ପଇଠ କରିବା ପାଇଁ ପୁଣି ଅଦାଲତର ଦ୍ୱାରସ୍ଥ ହୋଇଥିଲେ ଏଜେନ୍ସି। ଟଙ୍କା ପଇଠ ନ କଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଗାଡ଼ି ନମ୍ବର OD 10D 0999 ଗାଡ଼ି ଏବଂ 10ଟି ଟେବୁଲ, 10ଟି ଚେୟାର ଏବଂ 10ଟି ଏସି, 20ଟି ଫ୍ୟାନ୍, 10ଟି ଆଲମିରା ଆଟାଚମେଣ୍ଟ କରିବାକୁ ସିନିୟର ସିଭିଲ କୋର୍ଟ କୋରାପୁଟଙ୍କ ପକ୍ଷରୁ ୱାରେଣ୍ଟ ଜାରି ହୋଇଥିଲା।
ସେ ମେଡ଼ିସିନ ସପ୍ଲାଏ କରିଥିଲା CMRF CD ICDS supervisor ନନ୍ଦପୁରକୁ। ତାର ପେମେଣ୍ଟ ଗୁଡ଼ାକ ବାକି ଥିଲା, 2,68,000 something payment ଥିଲା। ପେମେଣ୍ଟଟା କଲେ ନାହିଁ, ଯେତେ ରିକ୍ୱେଷ୍ଟ କଲେ ପେମେଣ୍ଟ କଲେ ନାହିଁ। ତାପରେ ସିଭିଲ୍ ଜଜ୍ ସିନିୟର ଡିଭିଜନରେ କେସ୍ ପକେଇଲା। କୋର୍ଟ ଡିକ୍ରି କଲା 3 ମାସ ଭିତରେ ପେମେଣ୍ଟ କରନ୍ତୁ ବୋଲି। ପେମେଣ୍ଟ କଲେ ନାହିଁ। ତାପରେ ଥାର୍ଡ କାଲି, ଗତକାଲି ଆଟାଚମେଣ୍ଟ ୱାରେଣ୍ଟ ଯାଇଥିଲା ଏଇଟା ଏଡିଏମ୍ର 4ଟା 9, 3ଟା 9 ଗାଡ଼ି ଜବତ କରିବା ପାଇଁ। କିନ୍ତୁ ଗାଡ଼ିଟା ସନ୍ଧ୍ୟା ହେଇଗଲା, ଜବତ ହେଇପାରିଲାନି, ଗାଡ଼ିଟା ଜବତ ହେଇପାରିଲାନି। ସେ ଆଜି ଫେର ଆଜି କୋର୍ଟରେ ସେ ଯେହେତୁ ପୋଲିସ ଫୋର୍ସ ଦରକାର ଅଛି ବୋଲିକରି ପ୍ରାୟ କଲା ଇଏ ଆମର କ'ଣ କି ପ୍ରୋସେସ୍ ସର୍ଭର ପ୍ରାୟ କଲା ପରେ ସାର୍ ଦେଖିଲେ, ବିଚାର କଲେ, ଦେଖିବା କ'ଣ ହେଉଛି। ତାଙ୍କୁ ଡକେଇଲେ। ଗଭର୍ଣ୍ଣମେଣ୍ଟ ଓକିଲ ଅଣ୍ଡରଟେକିଂ ଦେଲେ, "We are ready to deposit the decretal amount" ବୋଲିକରି। ତାପରେ କୋର୍ଟ ତାଙ୍କୁ ଯାହା ଫଇସଲା କରିବେ। ଆଉ ଆଜି ଅଣ୍ଡରଟେକିଂ ଦେଇଛନ୍ତି ଆମେ ପେମେଣ୍ଟ କରିଦେବୁ ବୋଲି ମେମୋଟା ଦେଇ ଫାଇଲ୍ କରିଛନ୍ତି। ଯଦି ଇନକେସ୍ ଯଦି ପେମେଣ୍ଟ ନ ହେବ, ତାହେଲେ ପୁଲିସ ଫୋର୍ସ ଯାଇକରି ଗାଡ଼ି ଗୁଡ଼ାକ ଜବତ କରିବ।
ପ୍ରଶାସନ ପାଇଁ ନାହିଁ, ସେଟା ଆଇନର ଗୋଟେ ପ୍ରୋସିଜର। ଯେତେବେଳେ ତୁମେ ଅପିଲରେ ଷ୍ଟେ ଅନ୍ ନେଲେ, ସେ ସେତେବେଳେ ଏକ୍ଜିକ୍ୟୁସନ୍ ପକେଇକିରି ତାଙ୍କର କ'ଣ ସମ୍ପତ୍ତି ଅଛି ସେଇଟାକୁ ସେମାନେ ଇଏ କରିବେ। ଆମର ଅପୋଜିଟ୍ ପାର୍ଟି ଯିଏ ଡିକ୍ରି ହୋଲ୍ଡର, ସିଏ ଇଏ କରିକିରି କରିଥିଲା, ଏପର୍ଯ୍ୟନ୍ତ କୌଣସି ପ୍ରକାର ହେଇନାହିଁ। ତାପରେ କୋର୍ଟ ଆଜି ଟାଇମ୍ ଦେବେ ବୋଲି କହିଛି। ପଇସା ଦେବୁ ବୋଲି ଆମ କଲେକ୍ଟର ନାହାନ୍ତି, କଲେକ୍ଟର ଆସିଲେ, ଜିପି ଆସିଲେ ଆମେ ଗୋଟେ ପଇସା ଫେରାଇବା ପାଇଁ ସେଇଟା ଚେଷ୍ଟା କରିବୁ ବୋଲିକିରି।